ଭାରତୀୟ ଗାୟିକା ଆଶା ଭୋସଲେଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ପାକିସ୍ତାନୀ ଚ୍ୟାନେଲକୁ ନୋଟିସ୍। ଭାରତର ପ୍ରଖ୍ୟାତ ଗାୟିକା ଆଶା ଭୋସଲେଙ୍କ ପରଲୋକ ପରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଫସିଲା ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ। ପାକ୍ ନ୍ୟୁଜ୍ ଚ୍ୟାନେଲ ଜିଓ ନ୍ୟୁଜ୍। ଜିଓ ନ୍ୟୁଜ୍କୁ ସେଠାକାର ମିଡିଆ ନିୟାମକ ପେମ୍ରା କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଜିଓ ନ୍ୟୁଜ୍ ନିଜ କାର୍ଯ୍ୟକ୍ରମରେ ଆଶା ଭୋସଲେଙ୍କ ଗୀତ ଏବଂ ଭାରତୀୟ ଚଳଚ୍ଚିତ୍ରର କିଛି ଦୃଶ୍ୟ ପ୍ରସାରଣ କରିଥିଲା, ଯାହାକୁ ପାକିସ୍ତାନ ସରକାର ବିରୋଧ କରି ସମ୍ପୃକ୍ତ ଚ୍ୟାନେଲକୁ ନୋଟିସ୍ କରିଛନ୍ତି। ତେବେ ପେମ୍ରା କହିଛି ଯେ 2018 ମସିହାରେ ପାକିସ୍ତାନ ସୁପ୍ରିମକୋର୍ଟ ଭାରତୀୟ ବିଷୟବସ୍ତୁ ପ୍ରସାରଣ ଉପରେ ରୋକ ଲଗାଇଥିଲେ, କିନ୍ତୁ ଜିଓ ନ୍ୟୁଜ୍ ଏହି ନିୟମ ଭାଙ୍ଗିଥିବା ଅଭିଯୋଗ ହୋଇଛି। ଏଥିପାଇଁ ଚ୍ୟାନେଲର ଲାଇସେନ୍ସ ରଦ୍ଦ କରାଯାଇପାରେ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ସେପଟେ ଜିଓ ନ୍ୟୁଜ୍ର ପରିଚାଳନା ନିର୍ଦ୍ଦେଶକ ଅଜହର ଅବ୍ବାସ ଏହାକୁ ଦୃଢ଼ ବିରୋଧ କରିଛନ୍ତି। କହିଛନ୍ତି, କଳା ଏବଂ ଜ୍ଞାନ ହେଉଛି ସାରା ମାନବ ଜାତିର ସମ୍ପତ୍ତି, ଏହାକୁ କୌଣସି ସୀମା ଭିତରେ ବାନ୍ଧି ରଖାଯାଇପାରିବ ନାହିଁ। ଆଶା ଭୋସଲେ କେବଳ ଭାରତର ନୁହେଁ, ବରଂ ସାରା ଉପମହାଦେଶର ଜଣେ ମହାନ କଳାକାର ଥିଲେ। ପାକିସ୍ତାନର ଅନେକ ସାମ୍ବାଦିକ ଏବଂ କଳାକାର ମଧ୍ୟ ଚ୍ୟାନେଲକୁ ସମର୍ଥନ ଜଣାଇଛନ୍ତି। ସେମାନଙ୍କର କହିବା କଥା, ସଙ୍ଗୀତ ଏବଂ ସଂସ୍କୃତି ରାଜନୀତିଠାରୁ ଉର୍ଦ୍ଧ୍ୱରେ। ଜଣେ ବିଶ୍ୱପ୍ରସିଦ୍ଧ ଗାୟିକାଙ୍କୁ ସମ୍ମାନ ଜଣାଇବାକୁ ରାଜନୀତିକ ରଙ୍ଗ ଦେବା ଉଚିତ ନୁହେଁ। ତେବେ ଏହି ଘଟଣା ପୁଣି ଥରେ ପ୍ରମାଣ କରିଛି ଯେ ସରକାରୀ ନିୟମ ଯେତେ କଠୋର ହେଲେ ମଧ୍ୟ ଆଶା ଭୋସଲେଙ୍କ ଭଳି କଳାକାରଙ୍କ ସ୍ୱର ସୀମାର ମାନେ ନାହିଁ ଏବଂ ଉଭୟ ଦେଶର ଲୋକଙ୍କ ହୃଦୟକୁ ଏହା ଯୋଡ଼ିଥାଏ। ବିଭୂତିଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହେଉଛନ୍ତି। ତ ଚୌଧୁରୀ, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ତ ଚୌଧୁରୀ, ବର୍ତ୍ତମାନ ସମୟରେ ଏ ଯେଉଁ ଶ୍ରଦ୍ଧାଞ୍ଜଳି ପାକିସ୍ତାନୀ ଚ୍ୟାନେଲକୁ ନୋଟିସ୍ କରାଯାଇଛି, ଯେହେତୁ ଆଶା ଭୋସଲେଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛି ପାକିସ୍ତାନୀ ଚ୍ୟାନେଲ ଏବଂ ଏହାକୁ ଯେଭଳି ଭାବରେ ନୋଟିସ୍ କରାଯାଇଛି, ୟା ପରେ ଯେଉଁ ଆଇନଗତ ଦିଗଟି ସାର୍ କ'ଣ ହେଇପାରେ?
ଦେଖନ୍ତୁ, ପାକିସ୍ତାନର PEMRA, ତାଙ୍କ ରେଗୁଲେଟରୀ ଅଥରିଟି ଯୋଉ ଅଛନ୍ତି, ମିଡିଆ ଅଥରିଟି ଅଛି, ଯିଏକି ନୋଟିସ ଜାରି କରିଛି ଜିଓ ଟିଭି କି ଏବଂ ଜିଓ ଟିଭିର ଯିଏ ଅଛନ୍ତି ଡାଇରେକ୍ଟର ଅଜହର ଆବ୍ବାସ, ସେ ଯାହା କହିଛନ୍ତି ତାହା ସ୍ୱାଗତ ଯୋଗ୍ୟ ଏବଂ ତାହା ହିଁ ହଉଛି ସଠିକ ଯେ କଳା ଏବଂ ସଂସ୍କୃତିର କୌଣସି ସରହଦ ନାହିଁ ବା କୌଣସି ମାପ ନାହିଁ ଏବଂ ଆଶା ଭୋସଲେ ସାରା ଉପମହାଦେଶର ସେ ଥିଲେ ମହାନ ଗାୟିକା। ଏ କଥାକୁ ସେ ତାଙ୍କ କଥାରେ ଉଲ୍ଲେଖ କରିଛନ୍ତି। 2000 ସେ ଯୋଉ ନୋଟିସ ତାଙ୍କୁ ଜାରି ହେଇଛି PEMRA ତରଫରୁ, ସେଥିରେ ଉଲ୍ଲେଖ କରାଯାଇଛି, 2018 ମସିହାରେ ପାକିସ୍ତାନ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଇଣ୍ଡିଆନ କଣ୍ଟେଣ୍ଟସ କୌଣସି ଜିନିଷ ବା ନ୍ୟୁଜ କଣ୍ଟେଣ୍ଟ ଏଠାରେ ପ୍ରକାଶନ କରାଯିବ ନାହିଁ ବା କୌଣସି ଜିନିଷ ଏଠି ଦେଖାଯିବ ନାହିଁ। କିନ୍ତୁ ଆପଣ ଦେଖିବେ, ପ୍ରତିଦିନ ଅନେକ ମିଡିଆ ଚ୍ୟାନେଲରେ ପାକିସ୍ତାନୀ ନ୍ୟୁଜ ଆଙ୍କର ମାନେ ବସୁଛନ୍ତି, ଡିବେଟ ହଉଛି, ଡିସ୍କସନ ହଉଛି। ଆମ ଭାରତର ବେଙ୍ଗଲରେ ଯଦି ଇଲେକ୍ସନ ହୁଏ, ପାକିସ୍ତାନରେ ପ୍ରଚାର ହୁଏ। ଆମ ଦେଶର କେମିତି ବିଜେପି ହାରିବ, ସେ କଥା ସେଠି ଆଲୋଚନା ହୁଏ। ତେଣୁ କଥା ଆସୁଛି, ଆକୁ ରୋକିବା ପାଇଁ ସେଠି ପଦକ୍ଷେପ ନିଆଯାଏ ନା, ଖାଲି କଳାକୁ କିଭଳି ରୋକାଯିବ, ଅର୍ଥାତ୍ ଜନମାନସରେ ଗୋଟେ ଖରାପ ଚିନ୍ତାଧାରା ସୃଷ୍ଟି କରିବା ପାଇଁ ପାକିସ୍ତାନରେ ପ୍ରୟାସ କରାଯାଇଛି। ଆପଣ ମନେ ଥିବ, ଅଟଳ ବିହାରୀ ବାଜପେୟୀ ଯେତେବେଳେ ଯାଇଥିଲେ 1999 ମସିହାରେ ପାକିସ୍ତାନକୁ ବସ୍ ଯୋଗେ, ସେ ସମୟରେ ଡିସାଇଡ କରାଯାଇଥିଲା ଯେ ସାଂସ୍କୃତିକ ବିନିମୟ ହବ, ଅର୍ଥାତ୍ ପାକିସ୍ତାନର ସଂସ୍କୃତି, ଭାରତୀୟ ସଂସ୍କୃତି ଅନେକ କ୍ଷେତ୍ରରେ ସମାନତା ପରିଲକ୍ଷିତ ହୁଏ ଏବଂ କେବଳ ସେଠି ଧର୍ମ ପରିବର୍ତ୍ତନ କରାଯାଇଛି। ତେଣୁ ସାଂସ୍କୃତିକ ଭାବ ବିନିମୟ ଦ୍ଵାରା ହିଁ ପରସ୍ପର ପ୍ରତି ଯୋଉ ଅବିଶ୍ୱାସ ବାତାବରଣ ଅଛି, ତାହା ରୋକାଯାଇ ପାରିବ ଅନେକ କ୍ଷେତ୍ରରେ ଏବଂ ସେ ଉଭୟକୁ ମଧ୍ୟ, ପାକିସ୍ତାନକୁ ଭାରତକୁ ଶାନ୍ତିରେ ରହିବାର ସୁଯୋଗ ଦବ। ତେଣୁ ଏଇ ଯୋଉ ଭଲ କାମ
ତାହେଲେ ଆର ଆଇନଗତ ଦିଗଟି ସେଭଳି କିଛି ନାହିଁ। ହୁଏତ ଏହାକୁ ଈର୍ଷାନ୍ୱିତ ହୋଇକି ପାକିସ୍ତାନ ଏଭଳି ନୋଟିସ୍ କରିଥାଇପାରେ ଏ ଚ୍ୟାନେଲକୁ।
ହେଇ କହିଛି ଏବଂ ଆର କିଛି ରିପରକେସନ ଆସିବନି। ଏମାନେ ଯୋଉ କହୁଛନ୍ତି ଲାଇସେନ୍ସ ରଦ୍ଦ କରିବେ, ପାକିସ୍ତାନ ଜିଓ ଟିଭିର ବହୁତ ବଡ ଇଏ ପ୍ରୋସେସ ଅଛି, ବହୁତ ଲୋକ କଣ୍ଟେଣ୍ଟକୁ ଭଲ ପାଆନ୍ତି ସେ ନ୍ୟୁଜ ଚ୍ୟାନେଲକୁ। ତେଣୁ ସେ କୌଣସି ପ୍ରକାର ଆଇନଗତ ବାଧା ବ୍ୟବସ୍ଥା ନାହିଁ ସେଠି। ଆମେ ଯେତିକି ପାକିସ୍ତାନ ପ୍ରୋସେସ ଅନୁସାରେ ବା ଯୋଉ PMER ଯୋଉ କହିଛି, PEMRA ଯୋଉ ନୋଟିସ ଜାରି କରୁଛି, ତାହା ମୂଲ୍ୟହୀନ।
ତାହା ମୂଲ୍ୟହୀନ, ଏଥିରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନପାରେ। କିନ୍ତୁ ଇଏ ଯେଉଁ ସଙ୍ଗୀତ କଥା କୁହାଯାଇଛି ଏବଂ ଏହା କୋଉଠି ନା କୋଉଠି ଯେଉଁ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ଏବଂ ଏଭଳି କଥା ମୂଲ୍ୟହୀନ ବୋଲି ଯାହା କୁହାଯାଇପାରେ। ବର୍ତ୍ତମାନ ସମୟରେ ନୋଟିସ୍ ଜାରି କରାଯାଇଛି, ଏହାକୁ ଈର୍ଷାନ୍ୱିତ ହୋଇ ପାକିସ୍ତାନ ଏଭଳି ଚ୍ୟାନେଲକୁ ନୋଟିସ୍ କରିଛି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିଭୂତିଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ।